Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି କିମ୍ବା ସେ ଡିଟେଲ୍ସରେ ଜାଣିବା ଲାଗି, ତ ସେଥିଲାଗି ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ସେ ଲିଙ୍କ୍ ଥ୍ରୁରୁ ଯାଇକି ଆପଣମାନେ କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଆମର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ରହିଛି, ଯାହାକି ଆମର ଓଷ୍ଟେଟ୍ର ସିଲାବସ୍ରେ ଅଛି, ଆର୍ଏସ୍ଡିର ସିଲାବସ୍ରେ ଅଛି, ଏସ୍ଏସ୍ବି ଟିଜିଟିର ସିଲାବସ୍ରେ ଅଛି ଏବଂ ତା ସହିତ ଜିକେ ହିଷ୍ଟ୍ରିରେ ଏ ପୋର୍ସନଟା ତ ନିହାତି ଆସିବ। ତେବେ ଏ ଟପିକଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତାହା ହେଉଛି ଖାରବେଳ, ଦ କିଙ୍ଗ ଐର ମହାମେଘବାହନ। ଖାରବେଳଙ୍କ ସମ୍ପର୍କରେ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ଥିବା ଐର ମହାମେଘବାହନ କିଙ୍ଗ ଖାରବେଳଙ୍କ ସମ୍ପର୍କରେ ଯାହା କିଛି ବି ଲେଖା ଅଛି, ସେସବୁ ସମ୍ପର୍କରେ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। King Kharavela, a prominent ruler of the Mahameghavahana dynasty of Kalinga, is celebrated for his military conquest, administrative reforms, cultural patronage and religious tolerance. ତ ମେନଲି କିଙ୍ଗ ଖାରବେଳଙ୍କର military conquest, administrative reform, cultural patronage and religious tolerance ସମ୍ପର୍କରେ ଜାଣିବା। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ତାଙ୍କର ମିଲିଟାରୀ କନକ୍ୱେଷ୍ଟ ଏବଂ ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍, ଯାହାକି ହାତୀଗୁମ୍ଫା ଇନସ୍କ୍ରିପସନରେ ଲିଖିତ। His achievements are primarily documented in the Hathigumpha inscription, a 17-line rock cut inscription in Brahmi script and Prakrit language located in the Udayagiri Hills near Bhubaneswar, Odisha. Okay, ତ ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁଟା ରହିଛି, ମନେ ରଖିବେ ଯେ 17ଟି ଲାଇନ୍ ବିଶିଷ୍ଟ ଏଇଟା ଗୋଟିଏ ରକ୍ କଟ୍ ଇନସ୍କ୍ରିପସନ୍, ଯାହାକି ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରାକୃତ ଲାଙ୍ଗୁଏଜରେ ଲିଖିତ। ଏଇଟା ରହିଛି କେଉଁଠି? ଉଦୟଗିରି ହିଲ୍, ଭୁବନେଶ୍ୱରରେ ରହିଛି। Okay. This inscription dated approximately between 2nd century BC and early 1st century CE, ଯାହାକି ଆମମାନଙ୍କୁ ଖାରବେଳଙ୍କର ଜୀବନୀ ସମ୍ପର୍କରେ ଅନେକ କଥା କହିଥାଏ ଏବଂ ତା ସହିତ ଏହା ଆମକୁ ପ୍ରୋଭାଇଡ୍ କରିଥାଏ chronological account of Kharavela's life and reign up to 13 regnal year. Okay, ତେବେ ଚାଲନ୍ତୁ ସେସବୁ ସମ୍ପର୍କରେ ଅଧିକ କଥା ଜାଣିବା ଏବଂ ଦେଖିନେବା ଇୟର ୱାଇଜ୍ ସମରି ତାଙ୍କର ଆଚିଭମେଣ୍ଟ, ଯାହାକି ହାତୀଗୁମ୍ଫା ଇନସ୍କ୍ରିପସନରେ ଲେଖା ଅଛି। ତା ପୂର୍ବରୁ ଆମେମାନେ ଦେଖିନେବା ଖାରବେଳଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ। ଖାରବେଳ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି ନା ଚେଦି କ୍ଲାନ୍ରୁ, ମହାମେଘବାହନ ଡାଇନାଷ୍ଟିର। ଓକେ, ତାଙ୍କର ରେନ୍ ବା ଶାସନ କାଳ ସେକେଣ୍ଡ ସେଞ୍ଚୁରୀ ବିସିଇରୁ ଇୟର୍ଲି ଫାର୍ଷ୍ଟ ସେଞ୍ଚୁରୀ ସିଇ ମଧ୍ୟରେ ଜଣାପଡ଼ିଥାଏ। ଏକ୍ଜାକ୍ଟ ଡେଟ୍ସ ଡିସ୍ପ୍ୟୁଟେଡ୍। ଏକ୍ଜାକ୍ଟ ଡେଟ୍କୁ ନେଇକି କୌଣସି ପ୍ରକାର ଆମମାନଙ୍କୁ ସତ୍ୟତା ଏପର୍ଯ୍ୟନ୍ତ ବି ମିଳିନାହିଁ, ଯାହାକି 193ରୁ 170 ବିସିଇ ଅର୍ ଲ୍ୟାଟର ବୋଲିକା ଆମେ କେବଳ ଗେସ୍ ହିଁ କରିପାରୁଛେ। ରିଲିଜିଅନ୍ ତାଙ୍କର ଥିଲା କ'ଣ? ଜୈନିଜିମ୍ ବା ସେ ଜୈନିଜିମ୍କୁ ଫଲୋ କରୁଥିଲେ, but promoted religious tolerance. Okay, କିନ୍ତୁ ସେ ସବୁ ଧର୍ମକୁ ମାନୁଥିଲେ। ପ୍ରାଇମେରୀ ସୋର୍ସ କ'ଣ? ଆମେ ତାଙ୍କ ସମ୍ପର୍କରେ ଜାଣିବା ଲାଗି ପ୍ରାଇମେରୀ ସୋର୍ସ ଆମମାନଙ୍କ ପାଖରେ ଅଛି ହାତୀଗୁମ୍ଫା ଇନସ୍କ୍ରିପସନ୍, ଯାହାକି ଉଦୟଗିରି କେଭ୍ରେ ଏନଗ୍ରେଭ୍ ଅଟେ। ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ଓଡ୍ର ପ୍ରାକୃତ ଲାଙ୍ଗୁଏଜରେ ଏହା ଲେଖା ହେଇଛି। ସିଗ୍ନିଫିକେନ୍ସ କ'ଣ? ଏଇ ଇନସ୍କ୍ରିପସନ୍ର ସିଗ୍ନିଫିକେନ୍ସ ହେଉଛି, The inscription is one of the earliest epigraphic records in India, comparable to Ashoka's and Samudragupta's inscription, providing a detailed chronicle of a ruler's achievements. Okay. Ashok ଏବଂ ସମୁଦ୍ରଗୁପ୍ତଙ୍କ ଇନସ୍କ୍ରିପସନକୁ ଯଦି ଆମେମାନେ କମ୍ପେୟାର କରିବା, ତାହେଲେ ଏଇଟା ତା ପୂର୍ବର ଇନସ୍କ୍ରିପସନ ଅଟେ, ଯାହାକି ଇଣ୍ଡିଆର ଇୟର୍ଲିଏଷ୍ଟ ଏପିଗ୍ରାଫିକ୍ ରେକର୍ଡ ମାନଙ୍କ ମଧ୍ୟରୁ ଗୋଟିଏ। ଠିକ୍ ଅଛି, ତେବେ ଚାଲନ୍ତୁ ଇୟର ୱାଇଜ୍ ଆଚିଭମେଣ୍ଟ ଦେଖିନେବା ଖାରବେଳଙ୍କର, ଯାହାକି ହାତୀଗୁମ୍ଫା ଇନସ୍କ୍ରିପସନରେ ଲିଖିତ। The Hathigumpha inscription provides a systematic year by year count of Kharavela's reign from his early life to the 13th year of his rule. Okay, ଖାରବେଳଙ୍କର ଜୀବନ ବା ପ୍ରଥମରୁ ତାଙ୍କର ଜନ୍ମଠାରୁ ଆରମ୍ଭ କରିକି ତାଙ୍କ ଶାସନର 13 ବର୍ଷ ପର୍ଯ୍ୟନ୍ତ ହାତୀଗୁମ୍ଫା ଇନସ୍କ୍ରିପସନରେ ଆମମାନଙ୍କୁ ସିଷ୍ଟମାଟିକଲି ବା କ୍ରୋନୋଲୋଜିକାଲି ପ୍ରୋଭାଇଡ୍ କରିଦିଆଯାଇଛି ବା ସେଥିରେ ଲିଖିତ ଅଛି। ସେସବୁ ସମ୍ପର୍କରେ ଚାଲନ୍ତୁ ଅଧିକ କଥା ଜାଣିବା। ତେବେ ପ୍ରଥମେ ଆମେ ଦେଖିବା କେଉଁ ଇୟରରେ କ'ଣ ସେ ଆଚିଭମେଣ୍ଟ କରିଛନ୍ତି, ସେସବୁ ଡିଟେଲ୍ସରେ ଜାଣିବା। ତେବେ ତାଙ୍କ ଜନ୍ମର ପ୍ରଥମ 24 ବର୍ଷ ପ୍ରି କୋରୋନେସନ୍ ଟାଇମ୍ ଥିଲା ତାଙ୍କର, ଯାହାକି ଏଡୁକେସନ୍ ଏବଂ ଟ୍ରେନିଂକୁ ନେଇକି ବ୍ୟତୀତ ହେଇଥିଲା। ଡିଟେଲ୍ସ ତାର କ'ଣ ରହିଛି ବା 24 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଥିଲେ ବା ସିଂହାସନ ଅଧିକୃତ ହେବା ପୂର୍ବରୁ ସେ କ'ଣ ସବୁ କରିଥିଲେ? Born with auspicious physical marks indicating future greatness. ତ ସେ ଜନ୍ମ ସମୟରୁ ହିଁ ଏମିତି କିଛି ଅସ୍ପିସିୟସ୍ ଫିଜିକାଲ ମାର୍କସ୍ ନେଇକି ଜନ୍ମ ହେଇଥିଲେ, ଯାହାକି ତାଙ୍କର ଫ୍ୟୁଚର ଗ୍ରେଟନେସ୍କୁ ଇଣ୍ଡିକେଟ୍ କରୁଥିଲା।
Until age 15, engaged in sports and games suitable for a royal prince. ତ 15 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜୀବନ ଖେଳକୁଦରେ କଟିଥିଲା ଏବଂ ସେଇ ମଧ୍ୟରେ ସେ ରିସିଭ୍ କରିଥିଲେ ଏଡୁକେସନ୍ ଇନ୍ ରାଇଟିଂ, ଲେଖା ଶିଖିଥିଲେ, କଏନେଜ୍ ବା ରୂପା ସମ୍ପର୍କରେ ଜାଣିଥିଲେ, ଆରିଥମେଟିକ୍ ବା ଗଣନା ସମ୍ପର୍କରେ ଶିଖିଥିଲେ, ଲ, ବ୍ୟବହାର ଏବଂ ବିଧି ବା ପ୍ରୋସିଡିଓର ସମ୍ପର୍କରେ ଜାଣିଥିଲେ ସେଇ 15 ବର୍ଷ ମଧ୍ୟରେ। Also trained in martial arts, music and dance, ଯାହାକୁ କି ଗନ୍ଧର୍ବ ବେଦ ବୋଲିକା କୁହାଯାଇଥାଏ। ତେବେ ଗନ୍ଧର୍ବ ବେଦ ମଧ୍ୟ ସେ ଶିଖିଥିଲେ। ତ 15 ବର୍ଷ ବୟସରେ ସେ ଯୁବରାଜ ହେଇଥିଲେ ବା କ୍ରାଉନ୍ ପ୍ରିନ୍ସ ହେଇଥିଲେ ଆଣ୍ଡ ବିଗନ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରେନିଂ। 15 ବର୍ଷ ବୟସରୁ ହିଁ ସେ ଆଡମିନିଷ୍ଟ୍ରେଟିଭ୍ ଟ୍ରେନିଂ ନେବା ଷ୍ଟାର୍ଟ କରିଥିଲେ। କ୍ରାଉନ୍ କିଙ୍ଗ ଆଟ୍ 24, 24 ବର୍ଷ ବୟସରେ ସେ ସିଂହାସନ ଅଧିକୃତ ହେଇଥିଲେ କ୍ରାଉନ୍ କିଙ୍ଗ ହିସାବରେ, ଆଜ୍ୟୁମିଂ ଦ ଟାଇଟଲ କଳିଙ୍ଗାଧିପତି। କଳିଙ୍ଗ ଅଧିପତି ଭାବରେ ସେ 24 ବର୍ଷ ବୟସରେ ସିଂହାସନ ଅଳଙ୍କୃତ କରିଥିଲେ। ତାପରେ ଆସିଲା ତାଙ୍କ ଶାସନର ପ୍ରଥମ ବର୍ଷ। ଫାର୍ଷ୍ଟ ଇୟରରେ ସେ କ'ଣ କରିଥିଲେ? Fortification and public works, okay. ତ ସେ ସିଂହାସନ ଅଧିକୃତ ହେବା ପୂର୍ବରୁ ତାଙ୍କର ରାଜଧାନୀ ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ବିଭିନ୍ନ ଷ୍ଟର୍ମ ହେତୁ। ତ ସେସବୁକୁ ସେ କ'ଣ କରିଥିଲେ? ତାଙ୍କର କ୍ୟାପିଟାଲ ସିଟି, ଯେଉଁଟାକି ହେଉଛି କଳିଙ୍ଗ ନଗରୀ, ସେଇଟା ବିଭିନ୍ନ ଷ୍ଟର୍ମ ଦ୍ୱାରା ଡ୍ୟାମେଜ୍ ହେଇଯାଇଥିଲା, ଯାହାକୁ କି ସେ ରିପେୟାର କରିଥିଲେ ପ୍ରଥମ ବର୍ଷରେ। Restored the gates, ramparts and structures of the fort. ବିଭିନ୍ନ ଦୁର୍ଗ ଥିଲା ସେତେବେଳେ, ଆପଣମାନେ ଜାଣିଥିବେ। ତ ସେ ଦୁର୍ଗକୁ, ବିଭିନ୍ନ ଗେଟ୍ ବା ଯେଉଁ ଆମର ମୁଖଶାଳା ରହିଛି ତାଙ୍କ ରାଜଧାନୀର, ତେବେ ରାଜଧାନୀକୁ ସେ ସମ୍ପୂର୍ଣ୍ଣ ଭାବରେ ରିଜୁଭିନେଟ୍ କରିଥିଲେ ବୋଲିକା ଆମେମାନେ କହିପାରିବା। ସେଇ ପ୍ରଥମ ବର୍ଷ ହିଁ ସେ ବିଭିନ୍ନ ଟ୍ୟାଙ୍କ କନଷ୍ଟ୍ରକ୍ଟ କରିଥିଲେ, ଗାର୍ଡେନ ବନେଇଥିଲେ ଏବଂ ପବ୍ଲିକ ଆମେନିଟିଜକୁ ଲକ୍ଷ୍ୟ କରିଥିଲେ। ତ ଏସବୁ ତିଆରି ହେବା ଲାଗି ତଥା ଏସବୁକୁ ରିପାୟାର କରିବା ଲାଗି 35 ଲାଖ କଏନ୍ ସେ ଖର୍ଚ୍ଚ କରିଥିଲେ। Focused on beautification and welfare of subject. Then ଦେଖିବା ସେ ତାଙ୍କର ଶାସନର ଦ୍ୱିତୀୟ ବର୍ଷରେ କ'ଣ କରିଥିଲେ ନା military campaign in the west. ମନେ ରଖିବ, ଖାରବେଳ ସେକେଣ୍ଡ ଇୟର୍ରେ ହିଁ ତାଙ୍କ ଶାସନର ୱେଷ୍ଟକୁ ମିଲିଟାରୀ କାମ୍ପାଇନ୍ କରିଥିଲେ, ଠିକ୍ ଅଛି। Sent a large army to the west, disregarding Satakarni one, okay. Satakarni one ସେତେବେଳେ ୱେଷ୍ଟରେ ଶାସନ କରୁଥିଲେ, ଯାହାଙ୍କ ବିପକ୍ଷରେ ସେ ଗୋଟିଏ ଲାର୍ଜ ଆର୍ମି, କିଏ? ଖାରବେଳ ଗୋଟିଏ ଲାର୍ଜ ଆର୍ମି ପଠାଇଥିଲେ, ଠିକ୍ ଅଛି। ଥର୍ଡ ଇୟର୍ରେ ରହିଛି cultural patronage, organized festivals and performances showcasing his proficiency in Gandharva Veda. ଯେହେତୁ ତାଙ୍କୁ ଆର୍ଟ ଆଣ୍ଡ ମ୍ୟୁଜିକ୍ ଉପରେ କିନା ବହୁ ଜ୍ଞାନ ଥିଲା, ସେ ଅର୍ଗାନାଇଜ୍ କରିଥିଲେ ତାକୁ ନେଇକି ବିଭିନ୍ନ ଫେଷ୍ଟିଭାଲ ଏବଂ ପରଫର୍ମାନ୍ସ ମଧ୍ୟ ହେଇଥିଲା, ଯେଉଁଥିରେ କି ତାଙ୍କର ପ୍ରୋଫିସିଏନ୍ସି ଶୋକେସ୍ କରୁଥିଲା ଗନ୍ଧର୍ବ ବେଦକୁ ନେଇକି। Encouraged cultural activities to entertain and engage his subjects, okay. ତ କଲଚରାଲ ପାଟ୍ରୋନେଜ୍ ହେଇଥିଲା ଥାର୍ଡ ଇୟର୍ରେ। ଫୋର୍ଥ ଇୟର୍ରେ ସେ କ'ଣ କରିଥିଲେ? ଫୋର୍ଥ ଇୟର୍ରେ ଚାଲିଲେ ପୁଣି ଥରେ ଆଉ କାହାକୁ କନକ୍ୱେଷ୍ଟ କରିବା ଲାଗି। ଦେଖିନେବା ରଥିକସ୍ ଆଣ୍ଡ ଭୋଜକସ୍ ମାନଙ୍କୁ, ଓକେ। ତ defeated the Rathika and Bhojaka chief in western India. Western ଇଣ୍ଡିଆରେ ରଥିକ ଏବଂ ଭୋଜକମାନଙ୍କୁ ସେ ଡିଫିଟ୍ କରିଥିଲେ। Forced them to surrender their crowns, umbrellas and royal insignia and confiscated their wealth. ତ ରଥିକ ଏବଂ ଭୋଜକମାନଙ୍କୁ ସେ ଫୋର୍ସ କରିଥିଲେ ଯେ ସେମାନେ ସରେଣ୍ଡର କରିଦିଅନ୍ତୁ, ଯାହାଫଳରେ କି ସେମାନେ ସରେଣ୍ଡର ମଧ୍ୟ କରିଦେଇଥିଲେ। ତେବେ ଫୋର୍ଥ ଇୟର୍ରେ ରଥିକ ଏବଂ ଭୋଜକମାନଙ୍କୁ ସେ କନକ୍ୱେଷ୍ଟ କରିଥିଲେ। ଫିଫ୍ଥ ଇୟର୍ରେ କ'ଣ ହେଇଥିଲା ଦେଖିବା। ଫିଫ୍ଥ ଇୟର୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଥିଲେ। Repaired and extended canals originally built by the Nanda dynasty. Nanda dynasty ଦ୍ୱାରା ଯେଉଁ ସବୁ କ୍ୟାନେଲ ଖୋଳା ଯାଇଥିଲା ବା ତିଆରି ହେଇଥିଲା, ସେସବୁକୁ ସେ ରିପାୟାର କରିଥିଲେ। ଲାଇକଲି ମହାପଦ୍ମନନ୍ଦ। ତ ମହାପଦ୍ମନନ୍ଦଙ୍କ ସମୟରେ ଯେଉଁ ସବୁ କ୍ୟାନେଲ ରହିଥିଲା, ସେସବୁକୁ ରିପାୟାର କରାଯାଇଥିଲା ଏବଂ ଏକ୍ସଟେଣ୍ଡ ମଧ୍ୟ କରାଯାଇଥିଲା। In Tansuli, Kalinga, improved irrigation system, boosting agriculture and economic prosperity. Okay, next ଦେଖିବା six seventh years, partially damaged records. ଦେଖନ୍ତୁ, ଇନସ୍କ୍ରିପସନ୍ ଗୁଡ଼ିକ ପଥରରେ ସବୁ ଖୋଦିତ ହୋଇଥିବା ଜିନିଷ ନୁହେଁ କି? ତ ସେସବୁ ନଷ୍ଟ ନ ହେବ ବୋଲି କିଏ କହିପାରିବ? ଭାଙ୍ଗିଗଲେ ପଥରଟା ଯିବ। ତ ସେହିଭଳି ଯଦି ଆମେମାନେ ଦେଖିବା, ସିକ୍ସ ସେଭେନ୍ଥ ଇୟର୍ର ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଥିଲା, ତାହା ପାର୍ସିଆଲି ଡ୍ୟାମେଜ୍ ହେଇଯାଇଛି, ସେ ରେକର୍ଡ ନାହିଁ। Line six seventh of the inscription are heavily eroded, making details unclear. ତ ଏଇ ସିକ୍ସ ସେଭେନ୍ ଲାଇନ୍ କ୍ଲିୟରଲି ଲେଖାଯାଇ ନାହିଁ, ଯାହାକୁ କି ଆମେମାନେ ଜାଣିପାରିବା ନାହିଁ। Likely involve further military or administrative activities, but specifics are lost, okay. ତ ସିକ୍ସ ସେଭେନ୍ ଲାଇନ୍ଟା ଜଣାପଡ଼ୁନାହିଁ ଠିକ୍ସେ। ଏଇଟ୍ ଇୟର୍ରେ ସେ କ'ଣ କରିଥିଲେ? Campaign against Gorathgiri and Rajagriha. Gorathgiri attack କରିଥିଲେ ୱିଥ୍ ଏ ଲାର୍ଜ ଆର୍ମି, ଯେଉଁଟାକି ଗୋରଥଗିରି କେଉଁଠି ରହିଛି? ବରାବର ହିଲ୍ ନିକଟରେ ରହିଛି। Caused Yavana Raja Dimit to flee to Mathura in fear.
ଜଣେ ଇଣ୍ଡୋ ଗ୍ରୀକ୍ କିଙ୍ଗ ଥିଲେ, ସେ କିଏ ହେଉଛନ୍ତି? ଦିମିତ୍ର ବୋଲିକା ଆମେ ତାଙ୍କୁ ମଧ୍ୟ କହିପାରିବା ବା ଦିମିତ ବୋଲିକା ଲେଖା ଅଛି। ଠିକ୍ ଅଛି। ତ ସେ ଡରରେ କିନା ମଥୁରା ପଳେଇଥିଲେ। ସବଡ୍ୟୁଡ୍ ରାଜଗୃହ ଏବଂ ସେଇ ଗୋରଥଗିରି ଏବଂ ରାଜଗିରି କାମ୍ପାଇନ୍ ଯେଉଁ କରିଥିଲେ ଖାରବେଳ, ସେଥିରେ ରାଜଗୃହକୁ ମଧ୍ୟ, ବର୍ତ୍ତମାନର ଯେଉଁ ରାଜଗିରି ରହିଛି, ସେଠିକୁ ମଧ୍ୟ କ'ଣ ନା କନକ୍ୱେଷ୍ଟ କରିଥିଲେ। Expanding Kalinga's influence in northern India. ତ ଏଇଟ୍ ଇୟର୍ରେ ମନେ ରଖିବେ ଯେ କିଙ୍ଗ ଖାରବେଳ ତାଙ୍କର ନର୍ଦର୍ନ କାମ୍ପାଇନ୍ କରିଥିଲେ। ନେକ୍ସଟ ନାଇନ୍ଥ ଇୟର୍ରେ କ'ଣ ହେଇଥିଲା? ୱେଲଫେୟାର ଆଣ୍ଡ ରିଲିଜିୟସ୍ ଆକ୍ଟିଭିଟିଜ୍ ସେ କରିଥିଲେ। Exempted taxes and perform charitable works benefiting thousands. ତ ଟାକ୍ସେସ୍ ଉଠାଇ ଦେଇଥିଲେ ବିଭିନ୍ନ ଜାଗାରୁ। Distributed gifts to Jain monks and possibly Brahmins. ଠିକ୍ ଅଛି। ତ ନାଇନ୍ଥ ଇୟର୍ରେ ୱେଲଫେୟାର ଆଣ୍ଡ ରିଲିଜିୟସ୍ ଆକ୍ଟିଭିଟି ସେ କରିଥିଲେ। ନେକ୍ସଟ ଦେଖିବା, 10th ଇୟର୍ରେ ସେ କ'ଣ କରିଥିଲେ ନା conquest of Asaka. Led an expedition across the Krishna River to Asika, the capital of Asaka. Defeated the Rashtrakutas and Bhojakas with support from the Vidyadhara territory. Okay, 10th ଇୟର୍ରେ ବିଦ୍ୟାଧର territory ସହିତ ତାଙ୍କର ସପୋର୍ଟକୁ ନେଇକି ସେ କ'ଣ କରିଥିଲେ ନା ଆସକାକୁ ଜୟ କରିଥିଲେ। 11th ଇୟର୍ରେ ସାଉଦର୍ନ କାମ୍ପାଇନ୍ ହେଇଥିଲା ତାଙ୍କର। ପେନେଟ୍ରେଟେଡ୍ ଦ ତାମିଲ କନଫେଡେରେସି। ଚୋଳ, ଚେର ଏବଂ ପାଣ୍ଡ୍ୟମାନଙ୍କୁ ୱାଟର ରୁଟ୍ରେ ଯାଇକି ସେ କନକ୍ୱେଷ୍ଟ କରିଥିଲେ। Extended Kalinga's influence to southern India. ତ ଖାରବେଳଙ୍କର 11th year ଥିଲା ସାଉଦର୍ନ କାମ୍ପାଇନ୍ର। ଓକେ, 12th ଇୟର୍ରେ ସେ କ'ଣ କରିଥିଲେ? କାମ୍ପାଇନ୍ ଏଗେନଷ୍ଟ ମଗଧ। ମଗଧକୁ ପୁଣି ଥରେ ଯାଇଥିଲେ। Marched to Pataliputra, the capital of Magadha, defeating its rulers, brought back wealth from Magadha and reclaimed the idol of Adi Jina. ଠିକ୍ ଅଛି। ତ ସେ ମଗଧ ଆକ୍ରମଣ କରିଥିଲେ ଏବଂ ଆମର ଆଦି ଜିନାର ଯେଉଁ ଆଇଡଲ୍ ଥିଲା, ତାକୁ ମଧ୍ୟ ନେଇ ଆସିଥିଲେ, ଯାହାକି ପୂର୍ବରୁ ମହାପଦ୍ମ ନନ୍ଦ ନେଇଯାଇଥିଲେ। କୁଆଡ଼େ ନା ମଗଧ ନେଇଯାଇଥିଲେ। ତାକୁ ପୁନଶ୍ଚ ଖାରବେଳ ଆମ କଳିଙ୍ଗକୁ ନେଇ ଆସିଥିଲେ। Demonstrated Kalinga supremacy over its historical rival. 13th ଇୟର୍ରେ ସେ କ'ଣ କରିଥିଲେ? 13th year ତାଙ୍କର ଲେଖା ଅଛି ରିଲିଜିୟସ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପାଇଁକି। Constructed caves in Udayagiri and Khandagiri as rest houses for Jain monks. ବର୍ତ୍ତମାନ ଆମେ ଯେଉଁ ଉଦୟଗିରି ଆଉ ଖଣ୍ଡଗିରିରେ ଗୁମ୍ଫା ଗୁଡ଼ିକ ଦେଖୁଛେ, ସେଗୁଡ଼ିକ ସାଧାରଣତଃ ଜୈନ ମଙ୍କମାନଙ୍କ ଲାଗି ରେଷ୍ଟ ହାଉସ୍ ଭାବରେ ୟୁଜ୍ କରାଯାଇଥିଲା, ଯାହାକୁ କି ଖାରବେଳ ବନେଇଥିଲେ। Provided silk clothes to monks for rituals. ବିଭିନ୍ନ ରିଚୁଆଲ ପାଇଁକି ସେ ଜୈନ ମଙ୍କମାନଙ୍କୁ ସିଲ୍କ କ୍ଲଥ୍ ସବୁ ପ୍ରୋଭାଇଡ୍ କରିଥିଲେ। Built a victory palace in Kalinganagari to commemorate his conquest. ତାଙ୍କର ସବୁ ଯେଉଁ ବିଜୟକୁ କମେମୋରେଟ୍ କରିବା ଲାଗି ଭିକ୍ଟ୍ରି ପ୍ୟାଲେସ୍ ଗୋଟେ ତିଆରି କରିଥିଲେ କଳିଙ୍ଗନଗରୀରେ। Promoted Jainism by reclaiming sacred sites like Mathura and Pithunda. ଠିକ୍ ଅଛି। ତେବେ ଏହିଭଳି ଭାବରେ ଖାରବେଳଙ୍କର 13 ବର୍ଷ ପର୍ଯ୍ୟନ୍ତ ହାତୀଗୁମ୍ଫା ଇନସ୍କ୍ରିପସନରେ ଲିଖିତ ଅଛି। ଦେନ୍ ଚାଲନ୍ତୁ ଦେଖିବା କି ଆଚିଭମେଣ୍ଟସ୍ ଆଣ୍ଡ କଣ୍ଟ୍ରିବ୍ୟୁସନ୍ସ କ'ଣ ରହିଛି ଖାରବେଳଙ୍କର। ପ୍ରଥମେ ଦେଖିବା ମିଲିଟାରୀ ପ୍ରୋୱେସ୍। ତ ବର୍ତ୍ତମାନ ଆମେମାନେ ଦେଖିଲେ ଖାରବେଳଙ୍କର ଶାସନର ବିଭିନ୍ନ ବର୍ଷରେ ସେ ବିଭିନ୍ନ କ୍ୟାମ୍ପାଇନ୍ କରିଥିଲେ। ତ କଳିଙ୍ଗକୁ ଏକ୍ସପାଣ୍ଡ କରିଥିଲେ into a vast empire through campaigns against the Satavahanas, Rathikas, Bhojakas, Magadha and Tamil Confederacy. Defeat କରିଥିଲେ ନୋଟେବଲ୍ ରୁଲରମାନଙ୍କୁ, ଯେମିତିକି ସାତକର୍ଣ୍ଣୀ ୱାନ୍ ଥିଲେ, ୟବନରାଜ ଦିମିତ ଥିଲେ ଏବଂ ବୃହସ୍ପତି ମିତ୍ରଙ୍କୁ ମଧ୍ୟ। ବୃହସ୍ପତି ମିତ୍ରଙ୍କୁ ସେ କେଉଁ ବର୍ଷ ଡିଫିଟ୍ କରିଥିଲେ, ଏଇଟା ମଧ୍ୟ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ଲାଗି। ତ ଆପଣମାନେ ଟିକେ ମନେ ପକାନ୍ତୁ, ବୃହସ୍ପତି ମିତ୍ରଙ୍କୁ ସେ କେଉଁ ବର୍ଷ ଡିଫିଟ୍ କରିଥିଲେ। ଏବଂ ତା ସହିତ ରିଷ୍ଟୋର କରିଥିଲେ କଳିଙ୍ଗର glory post Mauryan decline, avenging its subjugation by Ashoka. ଏବଂ ତାଙ୍କର ଆଡମିନିଷ୍ଟ୍ରେଟିଭ ରିଫର୍ମ ଯଦି ଆମେମାନେ ଦେଖିବା, strengthen governance through a bureaucracy of official like Senapatis, army general ମାନେ ଥିଲେ, ଦଣ୍ଡନାୟକ ମାନେ ଥିଲେ, ଯେଉଁମାନେ କି ଲ ଆଣ୍ଡ ଅର୍ଡର ସମ୍ପର୍କରେ ବୁଝୁଥିଲେ ଏବଂ ଭୋଗାଧ୍ୟକ୍ଷ, ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟ କଥା ବୁଝୁଥିଲେ। ଡିଭାଇଡେଡ୍ କଳିଙ୍ଗ ଇଣ୍ଟୁ ପ୍ରୋଭିନ୍ସେସ୍ ବା କଳିଙ୍ଗକୁ ବିଭିନ୍ନ ମଣ୍ଡଳରେ ଡିଭାଇଡ୍ କରାଯାଇଥିଲା ବା ପ୍ରୋଭିନ୍ସେସ୍ରେ ଡିଭାଇଡ୍ କରାଯାଇଥିଲା। ତେବେ ପ୍ରୋଭିନ୍ସ ବା ମଣ୍ଡଳ ଡିଭାଇଡ୍ ହେଲା ବିଷୟରେ, ଯାହାକୁ କି ଗଭର୍ଣ୍ଣ କରୁଥିଲେ କିଏ? ମହାମାତ୍ର, ବିଷୟପତି ବା ରାଷ୍ଟ୍ରପତିମାନେ। ଦେନ୍ ଆମେମାନେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା ଯଦି ଦେଖିବା, ତେବେ ସେ କଳିଙ୍ଗ ନଗରୀକୁ ରିପେୟାର କରିଥିଲେ। ବିଭିନ୍ନ canal, reservoir, road, temple, rest houses, gardens ଏବଂ ବିଭିନ୍ନ ଏଗ୍ରିକଲଚରାଲ କନେକ୍ଟିଭିଟିକୁ ମଧ୍ୟ ବିଲ୍ଡ କରିଥିଲେ। 117ଟା କେଭ୍କୁ ଏକ୍ସକାଭେଟ୍ କରିଥିଲେ ଉଦୟଗିରିଠାରେ ଜୈନ ମଙ୍କମାନଙ୍କ ଲାଗି। Next, cultural and religious patronage କଥା ଆମେମାନେ ଦେଖିବା। Promoted Jainism by constructing rest houses, donating land to monks and reclaiming sacred sites like Mathura and Pithunda. Supported music, dance and architecture with the Udayagiri and Khandagiri caves as lasting legacies.
Practiced religious tolerance, supporting both Jainism and Hinduism. Next, ତାଙ୍କର ଇକୋନୋମିକ୍ ପ୍ରସ୍ପରିଟି କଥା ଯଦି ଦେଖିବା, ସେ ଏନକରେଜ୍ କରିଥିଲେ ଡିଫରେଣ୍ଟ ଟ୍ରେଡ୍କୁ ଆଣ୍ଡ କମର୍ସକୁ, with cities like Kaushambi and Tosali becoming trading hubs. Trading hub ତାଙ୍କର କେଉଁଟା ଥିଲା? କୋଶାମ୍ବି ଆଣ୍ଡ ତୋଷାଳି। ଏଷ୍ଟାବ୍ଲିଶ କରିଥିଲେ ସେ maritime trade links with regions like Sri Lanka, Myanmar, Thailand and Java ସହିତ। ନେକ୍ସଟ ଆମେମାନେ ହାତୀଗୁମ୍ଫା ଇନସ୍କ୍ରିପସନର କିଛି ସିଗ୍ନିଫିକାନ୍ସି ଦେଖିଦେବା। ତେବେ ହାତୀଗୁମ୍ଫା ଇନସ୍କ୍ରିପସନର ସିଗ୍ନିଫିକାନ୍ସ କଥା ଯଦି ଆମେମାନେ ଦେଖିବା, ଫାର୍ଷ୍ଟ ରହିଛି ତାର ହିଷ୍ଟ୍ରିକାଲ ଭ୍ୟାଲ୍ୟୁ। କ'ଣ ରହିଛି ନା provides a rare chronological biography of a ruler unmatched by other Indian inscriptions except those of Ashoka and Samudragupta. Cultural insight ରହିଛି, highlights Kalinga socio political, religious and economic conditions. ସେ ସମୟର ସୋସିଓ ପଲିଟିକାଲ, ରିଲିଜିୟସ୍ ଏବଂ ଇକୋନୋମିକ୍ କଣ୍ଡିସନ୍ ସମ୍ପର୍କରେ କଳିଙ୍ଗର ସେତେବେଳର ତାର କଲଚରାଲ ଇନସାଇଟ୍କୁ ଆମମାନଙ୍କୁ ବର୍ତ୍ତମାନ ପ୍ରଦର୍ଶିତ କରୁଛି। ଜୈନିଜମ୍ ଦ୍ୱାରା ଇନଫ୍ଲୁଏନ୍ସ ଅଟେ। Reflects Kharavela's patronage of Jainism, including cave excavations and donation to monks. Literary merit ରହିଛି, କାବ୍ୟ ଷ୍ଟାଇଲରେ ଏହା ଲେଖାଯାଇଛି। It is a prototype of Prashasti ବା ଇଲିଓଜି ଷ୍ଟାଇଲ୍ ଅଫ୍ ଇନସ୍କ୍ରିପସନ୍ ବୋଲିକା ଆମେ ୟାକୁ କହିପାରିବା ହାତୀଗୁମ୍ଫା ଇନସ୍କ୍ରିପସନ୍କୁ। ଏଇଠି ଆପଣମାନେ କିଛି କି ପଏଣ୍ଟ ମନେ ରଖିବା ଲାଗି ଅଛି। Kharavela was the third ruler of Mahameghavahana dynasty and the first to assume the title Maharaja. ପ୍ରଥମ ମହାରାଜା ବୋଲି ତାଙ୍କୁ ଆଜ୍ୟୁମ୍ କରାଯାଇଛି, କିନ୍ତୁ ସେ ମହାମେଘବାହନ ଡାଇନାଷ୍ଟିର ଥର୍ଡ ରୁଲର ଥିଲେ। The inscription mentions Kalinga's victory over Magadha, reclaiming the Adijina idol. Okay. Kharavela's campaign extended from North India, Pataliputra, to South India, Tamil Confederacy ପର୍ଯ୍ୟନ୍ତ। ଠିକ୍ ଅଛି। He promoted trade with Kalinga's maritime reach extending to Southeast Asia. Okay. Most important point ଏସବୁ ଆପଣମାନେ ମନେ ରଖିବେ। ତ ଏହିଭଳି ଭାବରେ ବର୍ତ୍ତମାନ ଆମେମାନେ ଖାରବେଳଙ୍କ ସମ୍ପର୍କରେ ସବୁ କିଛି ଅଲ୍ ଡିଟେଲ୍ସରେ ଡିସ୍କସନ୍ କରିନେଲେ। ତେବେ ବର୍ତ୍ତମାନର କ୍ଲାସଟିକୁ ଏଇଠି ରଖିବା। Thank you.